ସାରା ଭାରତ ଅପେକ୍ଷା ଆମ ଓଡ଼ିଶାରେ ସରକାର ବର୍ତ୍ତମାନ ବହୁତ ତତ୍ପର ଅଛନ୍ତି ଓ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ, ଗରିବ ଲୋକମାନେ, ତାଙ୍କୁ ଆଗୁଆ 3 ମାସର ରାସନ ଯୋଗାଇ ଦିଆଯାଇଛି, ଯାହା ମାନ୍ୟବର ଖାଦ୍ୟଯୋଗାଣ ମନ୍ତ୍ରୀ କହିଥିଲେ। ସେ ସମ୍ପର୍କରେ ଆପଣ କ'ଣ କହିବେ?
ଯାହା ହଉ, ଆମ ଭାରତରେ ଓଡ଼ିଶା ଭଲ କଣ୍ଡିସନରେ ଅଛି କରୋନାରେ। ଏହା କେବଳ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ଯୋଗୁଁ ସମ୍ଭବ ହୋଇପାରିଛି ଏବଂ ଆମର 3 ମାସ ପାଇଁ ଆଗଲା ଖାଦ୍ୟ ଗରିବ ଲୋକମାନଙ୍କୁ ଦିଆଯାଇଛି। ଆମର ଖାଦ୍ୟଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଅଦମ୍ୟ ଉଦ୍ୟମ ଫଳରେ ଏହା ସମ୍ଭବ ହୋଇପାରିଛି ଏବଂ ଲୋକମାନେ ବହୁତ ଖୁସି ଅଛନ୍ତି। ଏଇ ସବୁ ସାହାଯ୍ୟ ସହଯୋଗ ପାଇ ଖୁସି ଅଛନ୍ତି ଏବଂ ସମସ୍ତେ ନବୀନ ବାବୁଙ୍କୁ ଧନ୍ୟବାଦ ଜଣାଉଛନ୍ତି ଯେ ତାଙ୍କ ଦୂରଦୃଷ୍ଟି ଯୋଗୁଁ ଆଜି ଓଡ଼ିଶାରେ କରୋନା କଣ୍ଟ୍ରୋଲରେ ରହିପାରିଛି।